ପୁରୁଯୋଡା ଜାଗର ମେଳାକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ଦେଖନ୍ତୁ, ଭକ୍ତମାନେ କିଭଳି ଏଠାରେ ନଡ଼ିଆ, କଦଳୀ ଏସବୁ କିଣୁଛନ୍ତି। ଆପଣମାନେ ଆସନ୍ତୁ, ଏଠାରୁ ମଧ୍ୟ ଦୀପ, ନଡ଼ିଆ, କଦଳୀ ଇତ୍ୟାଦି ପୂଜା ଜିନିଷ ନେଇଯାଆନ୍ତୁ ଏବଂ ମନ୍ଦିରରେ ଦେବଦେବ ମହାଦେବ, ମାତା ପାର୍ବତୀ ଦେବୀଙ୍କୁ ଦର୍ଶନ କରି ଆସନ୍ତୁ। ଆଚ୍ଛା, ଆପଣ କେତେବେଳୁ ଆସିଛନ୍ତି?
ଆମେ ସେଇ 10ଟା ବେଳୁ ଆସିଛୁ।
ଆଚ୍ଛା, ମନ୍ଦିର ଦର୍ଶନ ବର୍ତ୍ତମାନ କରିବେ?
ହଁ, ଲମ୍ବା ଲାଇନ୍ ତ ହେଇଛି ଆଉ।
ଲମ୍ବା ଲାଇନ୍ରେ ଆପଣ ଛିଡ଼ା ହେବେ, ଦର୍ଶନ କରିବେ ଆଉ।
ଆଜ୍ଞା।
ଆଚ୍ଛା, ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ଏବେ ନୂଆ ମନ୍ଦିର ତିଆରି ହେଇଛି, ବଢ଼ିଆ ଲାଗୁଛି। ଆଉ ଅଧା ହେଇଛି, ଅର୍ଦ୍ଧ ନିର୍ମିତ ହେଇଛି ଆଉ ଖୁବ୍ ସୁନ୍ଦର ଲାଗୁଛି। ଆଉ ମନ୍ଦିର ସମ୍ପୂର୍ଣ୍ଣ ହେଲା ପରେ ଆହୁରି ସୁନ୍ଦର ଲାଗିବ।
ଆଉ ଯାହା ହଉ, ଆମର ପୁରୁଯୋଡ଼ା କମିଟି, ଯିଏକି ପୂଜା ବା ମନ୍ଦିର କମିଟି, ଏକ ସୁବ୍ୟବସ୍ଥା କରିଛନ୍ତି, ଯେଉଁମାନେ କି ଭକ୍ତମାନେ ନିଜର ଭକ୍ତିକୁ ଅର୍ପଣ କରିପାରୁଛନ୍ତି। ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁରୁଯୋଡ଼ାବାସୀ ସମସ୍ତ ବାସିନ୍ଦାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ମୁଁ ଭାବୁଛି।